ମନ୍ଦିର ପାଖରେ ତ ମନ୍ଦିରଟା ଦେଖିଦେଉଥିଲି। ତ ଦେଖିପାରୁଥିବେ ମନ୍ଦିରଟା। ତ ମନ୍ଦିରର ଦୃଶ୍ୟ ଦେଖନ୍ତୁ, କେତେ ଲୋକ ହେଇଛନ୍ତି, ମାନେ ମୁଣ୍ଡ ଖରାପ ଲୋକ। ମୁଁ ଗାଡ଼ିରେ ଥାଇକି ହାତ ଉପରୁ ଟେକିକି କରୁଛି, ତଥାପି ତ ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ତା ସହିତ ଏଠି ଦେଖନ୍ତୁ, ତ ଆଜି ଜନସଂଖ୍ୟା ବହୁତ। ତାପରେ ଏଇଟା ଯେହେତୁ ନ୍ୟୁ ଇୟର୍ ଟାଇମ୍ଟା, ତ ନର୍ମାଲ କଥା ଲୋକ ଗହଳି ହେବ। କିନ୍ତୁ ଏଇ ଜାଗାଟା ଆମର ଏଠି ଖାଲି ଅଛି ଟିକେ, ଆଗକୁ ଆହୁରି କେତେ ଲୋକ ଗହଳି ଅଛନ୍ତି, ତ ଦେଖିପାରୁଥିବେ। ତ ଭିଡ଼ିଓଟା ଷ୍ଟାର୍ଟିଂ ଏଇଠୁ କରିବା। Let's go. ତ ଯେମିତିକି ଏଇଲେ ଦେଖୁଛନ୍ତି, ତ ଆଇଲେ ଆସିଥିଲୁ ଆମେ ଏମ୍ ବଜାର ଟିକେ। ତ ଏମ୍ ବଜାର ପାଖରେ, ତ ଏମ୍ ବଜାରକୁ ଆସିକି ଏବେ ଏମ୍ ବଜାରରୁ ବାହାରୁଛୁ ବାଜାର କାଲକାଟା, କାରଣ ମାମୁଙ୍କର ଆମର ଅଣା ହେବାର ଅଛି କ'ଣ ଡ୍ରେସ୍, କୁଆଡ଼େ ଯିଏ ସେ ପିକନିକ୍। ଆଣ୍ଡ ଆମର ଭାଇ ପିକନିକ୍ ପ୍ଲାନ୍ କିଛି ନାହିଁ, ଦେଖିବା ଜାନୁଆରୀ 26 ଆଡ଼କୁ ଦେଖିବା ଯେତେବେଳେ କ'ଣ ନେବା କି ନାହିଁ। ତାପରେ ଜଣାପଡ଼େ ଭାଇ କି ଲୋକ ଭାଇ, କିନ୍ତୁ ବୁଲାବୁଲି କରିବା ବଢ଼ିଆ ଜାଗା ଏଇଟା ନା। ଏମ୍ ବଜାର ଯିବ, ବିନା ପଇସାରେ ଭାଇ ବୁଲି ଦେଇ ପଳେଇ ଆସିବା, କିଛି ନାହିଁ। ଖାଲିଟାରେ ଗଲି, ସବୁ ଦେଖିଦେଲି, କିନ୍ତୁ ମୋତେ ଭଲ ଲାଗିଲାନି, କାହିଁକିନା ଆକ୍ଚୁଆଲି ଲାଗିଲା ଯାଇକି ଓଲ୍ଡ ଷ୍ଟକ୍ ମାଲ ଭଳିଆ। ତ ସେଥିପାଇଁ କି ମୁଁ ପଳେଇ ଆସିଲି। ଏବେ ଯିବା ବାଜାର କାଲକାତା। ତା ଭିତରେ ହିଁ ଭାଇ ଫଟୋଗ୍ରାଫି ଭିଡ଼ିଓଗ୍ରାଫି ସବୁ ମନା କରିଛନ୍ତି। That's Y ଭାଇ ମୁଁ ଆଉ ସୁଟ୍ ଏରିଆ କିଛି କଲିନି, ତ ଏଇଲେ ହିଁ ସୁଟ୍ କରୁଛି ବାହାରେ ଆସିକି। ତ ଚାଲ ଆଗେ ବାଜାର କାଲକାତା ଯାଇକି ଭାଇ ଦେଖିବୁ, ଦେଖିକି କହୁଛି। ଯଦି କ'ଣ କିଣିଲୁ ତ ତାର ବାହାରେ ଆସିକି ଦେଖେଇବୁ। ଫାଇନାଲି ଆସିକି ବାଜାର କାଲକାତା ଆଗରେ ପହଞ୍ଚି ବି ଗଲୁ। ତା ଲୋକ ତ ଦେଖିପାରୁଥିବେ ଭାଇ କେତେ ଲୋକ ଅଛନ୍ତି, ଅଲମୋଷ୍ଟ ବହୁତ ସାରା ଲୋକ। ତ ବାଜାର କାଲକାତା ଆସିଗଲେ, ଯିବା ଏଥର ଭିତରକୁ। ଭିତରକୁ ଯାଇକି ସବୁ ଇଏ କରିସାରା, କିଣାକିଣି କରିକି ଆସିବା। ତ ଗାଡ଼ିଟାକୁ ଥୋଇଦିଅ। ଆରେ ଆଗରେ ରିଲାଏନ୍ସ ସ୍ମାର୍ଟ ବି ଅଛି, ତ ଚାଲ ଏକା ରିଲାଏନ୍ସ ସ୍ମାର୍ଟ ବି ଭିତରକୁ ପଶିଯିବା, ସବୁ ଦେଖିକି ପଳେଇ ଆସିବା ଏକାଳେ। ସ୍ମାର୍ଟ, ରିଲାଏନ୍ସ ସ୍ମାର୍ଟରେ, ସ୍ମାର୍ଟ ବଜାର ସାଙ୍ଗଟା ବି ଆସିଥିଲା। ତ ବାଜାର କାଲକାତାକୁ ଯିବା, ଚલો। ଦ ଫ୍ୟାମିଲି ଷ୍ଟୋର ବାଜାର କାଲକାତା।
ସବୁ ମୋର ରହିଗଲା ଗାଁରେ।
ତ ମାମୁଁ ଫାଇନାଲି କିଣିଦେଲା ନା? ଲାଜ ସାରା ଲାଜ ଲାଗୁଛି। ଲାଜ ମାନେ ଆମ ମାମୁଁକୁ ବହୁତ ଜୋରେ ଲାଜ ହେଲା। ଆକ୍ଚୁଆଲି କଥା ଅଛି, ତାହେଲେ ବାଜାର ମାନେ ବଜାର କୋଲକାତାରୁ ଫାଇନାଲି ଜିନିଷପତ୍ର କିଣା ହେଇଗଲା। ସିଏ ତାଙ୍କ ପାଇଁ ଡ୍ରେସ୍ ନେଲେ, ଟି ସାର୍ଟ ଗୁଡ଼ାକ। ଟି ସାର୍ଟ ଗୁଡ଼ାକ ଏମ୍ ବଜାରରେ ଟିକେ ଓଲ୍ଡ ଷ୍ଟକ୍ ହିଁ ଲାଗୁଥିଲା, ବଟ୍ ହଁ, ବାଜାର କୋଲକାତାରେ ଭଲ ଥିଲା ନା। ବାଜାର କୋଲକାତା ଟିକେ ଭଲ ଥିଲା। ଆଣ୍ଡ ତା ସହିତ ଟିକେ ରେଟ୍ ଟିକେ ରହିଲା ନା, କେତେ ନେଲା? ହଁ।
700, 700।
700 ଟଙ୍କା ନା ଭାଇ?
ମୋର favourite।
ଟି-ସାର୍ଟରେ ଖାଲି 700 ଟଙ୍କା।
ହ୍ୱାଇଟ୍ ଟି ସାର୍ଟଟା ମୋର ଫେଭରେଟ୍।
ହଁ, ହ୍ୱାଇଟ୍ ଟି ସାର୍ଟଟା ଫେଭରେଟ୍, ବଟ୍ ହ୍ୱାଇଟ୍ କଲର୍ର ଯେଉଁ କ୍ୱାଲିଟିଟା ବି ଭଲ ବି ଦିଏ। ଦେଖ ପୁରା ବଢ଼ିଆ। ଆଉ ମୋର ଅଧିକାଂଶ ଭିଡ଼ିଓ ବି ଆପଣମାନେ ଦେଖିଥିବେ କି ମୁଁ 90% ହ୍ୱାଇଟ୍ ହିଁ ପିନ୍ଧେ ଭାଇ। ହ୍ୱାଇଟ୍ ଗୋଟେ ଅଲଗା ପ୍ରକାର ଫିଲ୍ ଦିଏ। ଆଣ୍ଡ ହ୍ୱାଇଟ୍ର ଯେଉଁ ଟେକ୍ସଚର୍ କ୍ୱାଲିଟି, ସେଇଟା ଏକ୍ସପେକ୍ଟେସନ୍ କ'ଣ?
ଶାନ୍ତିର ପ୍ରତୀକ।
ହଁ, ଶାନ୍ତିର ପ୍ରତୀକ ତ ହ୍ୱାଇଟ୍ ଭାଇ, ସତ କଥା ଏଇଟା। ତ ହ୍ୱାଇଟ୍ର ଗୋଟେ ମଜା କିଛି ଅଲଗା। ଆଣ୍ଡ ହ୍ୱାଇଟ୍ ଗୋଟେ, ବ୍ଲାକ୍ ଗୋଟେ, ଆଣ୍ଡ ଯେଉଁ ଇଏ ଗୁଡ଼ାକ ଅଛି ଆମର କଟନ୍ ବ୍ଲେଣ୍ଡିଂ ଗୁଡ଼ାକ ନା, ତାର ବି ଗୋଟେ ଅଲଗା ପ୍ରକାର ତା ଫିଲ୍ ରହେ, ପିନ୍ଧିବାର ଗୋଟେ ଅଛି, ତା ଟାଇପ୍ର ବି ହେବାକୁ ପଡ଼ିବ ନା ସବୁବେଳେ। ତ କିଛି ଦୃଶ୍ୟ ତ ଏଇଲେ ଘରକୁ ରିଟର୍ନ କରୁଛୁ। ତ ରିଟର୍ନ କଲା ଭିତରେ ଦେଖିପାରୁଥିବେ କେତେ ଗହଳି ଅଛି ପୁରୀରେ। ଏଇଲେ ମାତ୍ର ଟାଇମ୍ ହେଇଛି କେତେ? 4:40। 4:40ରେ ଏମିତି। ଦେଖିପାରୁଥିବେ ମନ୍ଦିରକୁ। ତ ଅଲ୍ଟ୍ରା ୱାଇଡ଼ରେ ସୁଟ୍ ହେଉଛି ଅନ୍ ଭିଭୋ। ତ ମନ୍ଦିରକୁ ଆପଣମାନେ ଦେଖିପାରୁଥିବେ, ସୂର୍ଯ୍ୟ ପୁରା ଅସ୍ତ ହେବା ବାଟରେ। And ଏଇଟା ହେଉଛି ଆମର ଉତ୍ତର ଦ୍ୱାର। ଆଉ ବାଗେଇକି ଚଲାଅ, ବାଗେଇକି। କିଛି ଲୋକ ଏମିତି ଗହଳି ଅଛନ୍ତି। Look, ଦେଖିଦିଅନ୍ତୁ ସମସ୍ତେ। ତ ଯେମିତିକି ଭାଇମାନେ ଦେଖୁଛନ୍ତି ଯେ କି ଏଇଲେ ଅଛି ମୁଁ ଆସିକି ରାମବାବୁ ଘରେ। ତ ଆଗେ ଯାଇକି ଦେଖ ଆମ କଲେଜରେ ଫ୍ରେସର୍ସ ପାର୍ଟିରେ କେମିତି ପିଲା ଡେଉଁଥିଲେ, ତାପରେ ଆସିକି ଆମେ କଥା ହେବା। ଯାଇକି ଦେଖିକି ଆସ। ତ ଯେମିତିକି ଭାଇମାନେ ଦେଖୁଛନ୍ତି, ତ ପୁରା ଫ୍ରେଶ୍ ଫ୍ରେଶ୍ ହେଇ ପୁରା ରେଡ଼ି ହେଇକି ବାହାରିଲିଣି ଆମ କଲେଜକୁ, because ଆଜି ହେଉଛି ଫ୍ରେଶନର୍ସ ପାର୍ଟି। ଆଣ୍ଡ ତା ସହିତ ଯଦି ଦେଖିଥିବେ, କାଲି ସବୁ ମାନେ କିଣାକିଣି ସରିଲା। କିଣାକିଣି ସାରିଲା ପରେ ଟିକେ କାମ ରହିଗଲା, ପଳେଇଲି। ଆଉ ତାପରଠୁ କିଛି ବି ବ୍ଲଗ୍ସ କରିନି। ତ ଡାଇରେକ୍ଟଲି ଏଇଠି ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଭାଇ, ଫ୍ରେଶ୍ ହେଇକି ରେଡ଼ି ହେଇକି ବାହାରିଲିଣି, ଏବେ ଯିବା କଲେଜ ଭାଇ ଫ୍ରେଶନର୍ସ ପାର୍ଟିକି। ତ ଚାଲ, ଡାଇରେକ୍ଟଲି କଲେଜ ପାଖରେ ଯାଇ କଥା।
ରାତିରେ ମଶା ହେଉଛନ୍ତି କି?
ତ ଯେମିତିକି ଭାଇମାନେ ଦେଖୁଛନ୍ତି, ତ ଆଜି କ'ଣ ପାର୍ଟିରୁ ପୁରା ଫ୍ରେଶନର୍ସ ପାର୍ଟିରୁ ପଳାଇଲୁ। ବିକାଶ ବାବୁ ଆଜି ମୋ ସହିତ ପଳେଇ ଆସିଛନ୍ତି ରାମବାବୁଙ୍କ ଘରଟିକି ନା କଣ ରାମବାବୁ? ରାମବାବୁ ଆମର ଭିତରେ ବସିକି କ'ଣ କରୁଛନ୍ତି? ବସିକି ତାଙ୍କର ଏଡ଼ିଟ୍ ଚାଲିଛି। ସିଏ ବସିକି ଆମର କାନଭାରେ ସବୁ ଥମ୍ବନେଲ୍ ହେରିକା ସେ ସବୁ ଏଡ଼ିଟ୍ କରୁଛି। ଆଣ୍ଡ ବିକାଶ ବାବୁ ତାକୁ ବସିକି ପିଇ ଦେଉଛନ୍ତି। ସେ କ'ଣ ବୁଝୁଛନ୍ତି? ଆଉ ବିକାଶ ବାବୁ, ତମେ କ'ଣ ବୁଝୁଛ ଟିକେ ଶୁଣ ତା ଦେହରୁ। ଆଜି ବିକାଶ ବାବୁକୁ ଦେଖିଥିବ, ସେ କଣରେ ୟେଲୋ କଲର୍ ଡ୍ରେସ୍ ପିନ୍ଧିକି ଡେଉଥିଲା ନା। ବିକାଶ, ଆଜି କେମିତି କ'ଣ ମଜାମସ୍ତି କଥା କହ, କେମିତି କ'ଣ ଲାଗିଲା?
ବହୁତ ମଜା କଲି।
ଆଉ ଖାଇବା କେମିତି ହେଲା ଭାଇ? ସତ କଥା, ବିରିୟାନୀ ଖାଇଲା ବେଳକୁ ମାନେ ଏଇ ପ୍ରକାର ନନଭେଜ୍ ପ୍ଲସ୍ ଭେଜ୍ ଆସିଥିଲା, ବିରିୟାନୀ ଆସିଥିଲା। ବୋଧେ ଆମର ତିନିଥର ହେଲାଣି ନା, ତିନିଟାକୁ ଫ୍ରେଶନର୍ସ ଖାଲି ବିରିୟାନୀ ତିନିଟା କରି। ଆଣ୍ଡ ରାମବାବୁ, ତମର କେବେ ଫ୍ରେଶନର୍ସ ପାର୍ଟି?
ଆମର ଦରକାର ନାହିଁ।
ତମର ଦରକାର ନାହିଁ?
ଫାଲତୁ।
ଫାଲତୁ କାମ। ଓ ଭାଇ, କି ବ୍ୟାଚ୍ ବେ ନା, ଆମ ବ୍ୟାଚ୍ କିନ୍ତୁ ହେଲା।
ଫେରୱେଲ୍ ଦିଆ ଭାଇ।
ହଁ, ସେଇଟା ବି ଆମର ଫେରୱେଲ୍ ମୋ ବହୁତ ହବ ନା ନିହାତି।
ଦିଆ ହବ କି ନାହିଁ ଦେଖିବା।
ଦିଆ ହବ, ହବ ଭାଇ, କାହିଁ ଦିଆ ହବନି? ମାଷ୍ଟରଙ୍କୁ କହିବା, ସାର୍ ଦିଅ, ନହେଲେ
ଜୁନିୟର ଦେଲେ ସିନା।
ଜୁନିୟର ମାନେ ଦେବେ କାରଣ କିନ୍ତୁ ହଁ, ଆଜି ଜୁନିୟର ତୋତେ କେମିତି କ'ଣ ଲାଗିଲା ମୋତେ କହ, ଟ୍ରୁଥ୍ କହ, ଟ୍ରୁଥ୍।
ମୁଁ କାହା ସହିତ କଥା ହେଇନି ଭାଇ।
ଏ ଭାଇ, ହଁ, ତୁମେ କାହା ତ କଥା ହୁଅନି, ତୁମେ ବହୁତ ଭଲ ପିଲା ତ ସେଥିପାଇଁ। ନା ଆଜି ଯେଉଁ ଆଙ୍କ ପାଖକୁ ଆସିଲା, ରାମବାବୁଙ୍କ ଘରକୁ ଆସିଲା ବେଳକୁ ଯେଉଁ ଗହଳି, ତା କଥା କ'ଣ ଭାଇ, ଅଲଗା ଟାଇପ୍ର, ମାନେ ଏକ୍ସପେକ୍ଟ ନଥିଲା ଯେ କି ଏତେ ଗହଳି ବି ହେଇଯିବ ଭାଇ, ସତ କଥା। ରାମବାବୁ, ତମ ଘରକୁ ଆସିଲା ବେଳକୁ ଏତେ ଗହଳି କାହିଁକି?
ହଁ। ଆମ ଏପଟେ ଜଙ୍ଗଲ ଏରିଆରେ ଅଛି।
ଜଙ୍ଗଲ ମାନେ କେମିତି ଜଙ୍ଗଲ କହ?
ମସ୍ତ ପୁରା ଜଙ୍ଗଲରେ ଅଛୁ ଆଉ।
ଜଙ୍ଗଲ? ତୁ ଗୋଟେ କନ୍ଦିରେ ଅଛୁ ଯେଉଁଥିରେ କି ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍, ଆଉ କିଛି ନାହିଁ। ବିକାଶ ବାବୁ, ଆଜି କେମିତି ଲାଗିଲା?
କ'ଣ?
ସେ ଯେଉଁ ଗହଳିରେ ଆଇଲେ।
ଇରିଟେଟ୍ ଭାଇ, କିଛି ନାହିଁ, ଅଧଘଣ୍ଟା ବେଳେ ଅଛି।
ତ ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରିବା। ଆଉ ମାନେ ଏତେ ଇରିଟେଡ଼ ହେଲେଣି, ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି ହେଲା। ଆଗେ ରେଷ୍ଟ ନେବି, ତାପରେ ଯାଇକି ଆପଣଙ୍କ ସହିତ କଥା ହେବି। ତ ଭିଡ଼ିଓଟା ଯଦି ଲାଷ୍ଟ ଦେଖିଛନ୍ତି ତ କ'ଣ କରିବେ କରେ?
Like, share, subscribe.
ଆଉ ରାମବାବୁ ତମେ, ସିଏ ମୋ ପାଇଁ ୟା ପରେ ଥମ୍ବନେଲ୍ ବନେଇବ, ନହେଲେ ତାକୁ ଗୁଳି କରିଦେବା। ବୁହେ କୁଟିଆ ହେଲା, ଏକୁଟିଆ ତ ଅଛି, ବୁହେ କୁଟିଆ, ଲ୍ୟାପଟପ୍ ଧରିକି ତା ମୁଣ୍ଡରେ ଠୋ, ନହେଲେ ତ କୁଟଣ ହେବ। ଏଇଆ ହେଉଛି କଥା। ତ ଲାଷ୍ଟ ଦେଖିଛ, ଲାଇକ୍, ସେୟାର, କମେଣ୍ଟ ଯେମିତି ସେ କହିଲା କରିକି ଯାଅ। ଆଣ୍ଡ ମୁଁ ରହୁଛି ଭାଇ ମାନେ, bye bye, see you soon and take care.